ଝିଅ ଚିଙ୍କି, ତୁ ଏଇଠି ବସିଥା, ମୁଁ ଯାଉଛି ସେ ସାମ୍ନା ଗଛରୁ କିଛି ମିଠା ଫଳ ନେଇକି ଆସୁଛି।
ମାମା, ବାପାଙ୍କ ପାଇଁ ବି ମିଠା ଫଳ ନେଇକି ଆସିଥିବ। କାଲି ବାପା ବି ମିଠା ଫଳ ଖାଇନାହାନ୍ତି।
ମୋ ସୁନା ଝିଅ ବାପାଙ୍କର କେତେ ଖ୍ୟାଲ ରଖୁଛି। ହଉ ମା ଚିଙ୍କି, ତୁ ଏଇଠି ବସିଥା, ମୁଁ ମିଠା ଫଳ ନେଇକି ଆସୁଛି। ତାପରେ ମିନୁ ଚଢ଼େଇ ମିଠା ଫଳ ଆଣିବା ପାଇଁ କିଛି ଦୂରକୁ ଉଡ଼ିଯାଏ।
ଏ ଛୋଟ ଗଛଟା ତ ବହୁତ ଶୁଖିଲା ଲାଗୁଛି। ମୁଁ ଯାଉଛି ଏ ଗଛରେ ଟିକେ ପାଣି ଦେଇଦିଏ। ଆମ ଭଳିଆ ବି ଏ ଗଛକୁ ଶୋଷ ଲାଗୁଥିବ।
ଏମିତି କହି ଚିଙ୍କି ସେ ଛୋଟ ଗଛରେ ପାଣି ଦେବାକୁ ଲାଗେ। ଆରେ, କ'ଣ କରୁଛୁ ମୋ ଗେହ୍ଲି ଝିଅ ଏଠାରେ?
ମାମା, ଏ ଗଛକୁ ବହୁତ ଶୋଷ ହଉଥିଲା ବୋଧେ, ମୁଁ ତାକୁ ଟିକେ ପାଣି ପିଇବା ପାଇଁ ଦେଇଦେଲି। ଦେଖୁନ ମାମା, ଏ ଗଛଟା ପାଣି ପିଇ ଦେଇ କେତେ ଖୁସି ଜଣା ପଡୁଛି।
ହଁ ଝିଅ ଚିଙ୍କି, ଏମିତି ସବୁବେଳେ ଭଲ କାମ କରିବା କଥା। ଆଚ୍ଛା ଝିଅ, ତୁ ଏ ମିଠା ଫଳ ଏଇଠି ଖାଇବୁ ନା ଘରେ ନେଇକି ଖାଇବୁ?
ନାଇଁ ମାମା, ମୁଁ ଘରକୁ ଗଲେ ବାପାଙ୍କ ସହ ଏ ମିଠା ଫଳ ଖାଇବି।
ମା ଝିଅ ଏମିତି କଥା ହଉଥାନ୍ତି। ସେହି ସମୟରେ ଶିକାରୀ ଲୁଚିକି ବନ୍ଧୁକ ଚଲାଏ ଆଉ ସେ ବନ୍ଧୁକରୁ ଗୋଟେ ଗୁଳି ଆସି ମିନୁ ମୁଣ୍ଡରେ ପଶିଯାଏ ଆଉ ମିନୁ ଚଢ଼େଇ ସେଇଠି ମରିଯାଏ ଆଉ ଚିଙ୍କି ସେଠାରୁ ଉଡ଼ି ଆଉ ଗୋଟେ ଗଛରେ ଯାଇ ଲୁଚିକି ବସିପଡ଼େ।
ମାମା, ମୋ ମାମା, ମୋ ମାମାଙ୍କର ଇଏ କଣ ହେଲା? ଆମେ ତ ଫଳ ନେଇକି ଏବେ ଘରକୁ ଯାଇଥାନ୍ତୁ। ମୋ ମାମାଙ୍କୁ କିଏ ମାରିଲା? ମାମା, ମୋ ମାମା।
ତାପରେ ମନ ଦୁଃଖରେ ଚିଙ୍କି ଘରକୁ ଫେରିଆସେ।
ଝିଅ ଚିଙ୍କି, ମୁଁ ତୋ ମାମାଙ୍କୁ କହିଥିଲି କି ଦାନା ଆଣିବା ପାଇଁ ମୁଁ ଆଜି ବାହାରକୁ ଯିବି, ହେଲେ ତୋ ମାମା ମୋ କଥା ଶୁଣିଲେନି। ସବୁଦିନ ପାଇଁ ତୋ ମାମା ଆମକୁ ଛାଡ଼ିକି ଚାଲିଗଲେ।
ବାପା, ମୁଁ ଆଉ ମାମା ଘରକୁ ଆସିବା ପାଇଁ ବାହାରୁଥିଲୁ, କୋଉ ଶିକାରୀ ଆସିକି ମାମାଙ୍କୁ ମାରିଦେଲା।
ନିଷ୍ଠୁର ଶିକାରୀ ଗୋଟେ ହସ ଖୁସିର ପରିବାରକୁ ଛାରଖାର କରିଦିଏ। ଚିଙ୍କି ଆଉ ତା ବାପା ମନ ଦୁଃଖ କରି କାନ୍ଦି କାନ୍ଦି ଶୋଇପଡ଼ନ୍ତି। ପରଦିନ ସକାଳେ ଚିଙ୍କିର ବାପା ରାମୁ ଦାନା ଆଣିବାକୁ ଯାଉଥାଏ। ବାଟରେ ତାର ଗୋରି କାଉ ସହ ଦେଖା ହୋଇଯାଏ।
ଜାଣିଲ ରାମୁ, ମିନୁ ମରିଯିବାର କଥା ଶୁଣି ମତେ ଭାରି ଦୁଃଖ ଲାଗିଲା। ଚିଙ୍କି ତ ଏବେ ବହୁତ ଛୋଟ ଅଛି, ସେ ମା ବିନା ଏବେ କେମିତି ରହିବ ଯେ? ଚିଙ୍କିକି ତମେ ଘରେ ଏକା ଛାଡ଼ି ଦେଇ ବାହାରକୁ ଆସିବାଟା ତମର ଠିକ ନୁହଁ।
ଗୋରି ଦିଦି, ମୋ ଚିଙ୍କି ଏବେ ବହୁତ ଛୋଟ ଅଛି। ମୁଁ ତାକୁ ତ ନେଇକି ଦାନା ପାଇଁ ଆସିପାରିବିନି। ମୁଁ କ'ଣ କରିବି କିଛି ବି ଜାଣିପାରୁନି।
କ'ଣ ଜାଣିପାରୁନ ମୋ ରାମୁ? ଯାହା ସମସ୍ତେ କରୁଛନ୍ତି ତମେ ବି ସେଇଆ କରିବ। ମୋ ନଜରରେ ଗୋଟେ ଭଲ ପ୍ରସ୍ତାବଟେ ଅଛି, ତମେ ଯଦି କହିବ ତା ସହିତ ତମର ଦ୍ୱିତୀୟ ବିବାହ କରେଇଦେବି। ତମ ଘରର ଦାୟିତ୍ୱ ନବ ଆଉ ଚିଙ୍କିକୁ ବି ଗୋଟେ ମା ମିଳିଯିବ।
ମୁଁ ତ ଭାବୁଛି ଦ୍ୱିତୀୟ ବିବାହ କରିବା ପାଇଁ, ହେଲେ ଯିଏ ଆସିବ ସିଏ କ'ଣ ମୋ ଚିଙ୍କିର ଭଲସେ ଦାୟିତ୍ୱ ନେଇପାରିବ? ଏଥିପାଇଁ ମୋର ଭାରି ଚିନ୍ତା।
ତମେ ଜାଣିନ ରାମୁ, ମୁଁ ତମକୁ ଯୋଉ ପ୍ରସ୍ତାବଟା ଦଉଛି ସେ ବହୁତ ଭଲ। ଦେଖିବ, ସେ ତମ ଝିଅ ଚିଙ୍କିକୁ ମା ପରି ଭଲ ପାଇବା ଦବ।
ତାପରେ ଗୋରି କାଉ ଚିଙ୍କିର ବାପା ସହ ରାନୁ ଚଢ଼େଇର ବାହାଘର କରିଦିଏ। ଚିଙ୍କିର ବାପା ରାନୁ ଚଢ଼େଇକୁ ନିଜ ସାଙ୍ଗରେ ନେଇ ଘରକୁ ପଳେଇ ଆସେ। ରାନୁକୁ ଦେଖି ଚିଙ୍କି କିଛି ବି ବୁଝିପାରେନି।
ବାପା, ଏ ଆଣ୍ଟି କିଏ? ମୁଁ ତ ଆଗରୁ ଆମ ଘରେ ଆଣ୍ଟିକୁ କେବେ ବି ଦେଖିନି। ଆରେ ଝିଅ, ମୁଁ ତୋର ନୂଆ ମାମା। ତୋ ମାମା ମରିଯାଇଛନ୍ତି। ମୁଁ ଆଜିଠୁ ତୋ ମାମା ଆଉ ତୁ ଆଜିଠୁ ମୋ ଝିଅ। ହେଲେ ବାପା, ମାମା ତ ଜଣେ ହେଇଥାନ୍ତି, ତମେ ଏ ନୂଆ ମାମାଙ୍କୁ କୋଉଠୁ ନେଇକି ଆସିଲ?
ଆରେ ଝିଅ ଚିଙ୍କି, ତୋ ମାମା ମରିବା ପୂର୍ବରୁ ମୋତେ କହିଦେଇ ଯାଇଥିଲା, ମୁଁ ଯଦି ମରିଯାଏ ତମେ ଆମ ଝିଅ ପାଇଁ ଗୋଟେ ନୂଆ ମାମା ନେଇକି ଆସିବ।
ତାପରେ ଚିଙ୍କି ଚୁପ୍ ହେଇଯାଏ, ତା ସାବତ ମାର କୋଳକୁ ପଳେଇଯାଏ ଆଉ କାନ୍ଦିବାକୁ ଲାଗେ।
ଯଦି ମୋ ମାମା ତମକୁ ପଠେଇଛନ୍ତି, ତାହେଲେ ତମେ ଆଜିଠୁ ମୋ ମାମା। ମୁଁ ତମକୁ ସବୁଦିନ ମାମା ବୋଲି ଡାକିବି। ହଁ ମୋର ଗେଲି ଝିଅ, ମୁଁ ତୋର ମାମା। ମୁଁ ବି ତତେ ମୋ ନିଜ ଝିଅ ପରି ଭଲ ପାଇବା ଦେବି। ଝିଅ, ତୁ ଏବେ ଶୋଇପଡ଼, କାଲି ମୁଁ ତତେ ନଦୀ ଆଡ଼େ ବୁଲେଇବା ପାଇଁ ନେଇଯିବି।
ତାପରେ ଚିଙ୍କି କାନ୍ଦି କାନ୍ଦି ଶୋଇପଡ଼େ। ଏମିତିରେ କିଛି ଦିନ ବିତି ଯାଇଥାଏ। ପ୍ରଥମେ ପ୍ରଥମେ ରାନୁ ତା ସାବତ ଝିଅକୁ ବହୁତ ଭଲ ପାଇବା ଦିଏ। ହେଲେ ରାନୁ ଚଢ଼େଇ ଯେବେ ଗୋଟେ ଅଣ୍ଡା ଦିଏ, ସେ ଚିଙ୍କିକୁ ଅଣଦେଖା କରିବାକୁ ଲାଗେ।
ମାମା, ମାମା, ଚାଲ ନଦୀ ଆଡ଼େ ଯିବା, ବୁଲିକି ଆସିବା। ମୁଁ ଆଉ ତୋ ସହିତ ଯାଇପାରିବିନି। ମୁଁ ଗୋଟିଏ ଅଣ୍ଡା ଦେଇଛି, ଆଉ କିଛି ଦିନ ପରେ ମୋ ଅଣ୍ଡାରୁ ଗୋଟେ ଛୁଆ ବାହାରିବ। ମୁଁ ମୋ ଛୁଆର ଦାୟିତ୍ୱ ନେବି ନା ତୋ ସହିତ ଯିବି? ତୁ ଏଥର ସବୁ କାମ ଏକା କରିବୁ। ଦାନା ପାଇଁ ଏକା ଯିବୁ ଆଉ ନଦୀକୁ ପାଣି ପିଇବା ପାଇଁ ବି ଏକା ଯିବୁ। ମୁଁ ଆଉ ତୋ ସହିତ ଯାଇପାରିବିନି। ମାମା, ମୁଁ ମୋର କାମ ସବୁ ଏକା କରିପାରିବି। ତମେ ମୋ ପାଇଁ ଜମାରୁ ବି ଚିନ୍ତା କରନି। ଆଉ ଅଣ୍ଡା ଭିତରେ ଥିବା ମୋ ଭାଇର ବି ଯତ୍ନ ନେବି। ଖବରଦାର କହିଦଉଛି, ତୁ ମୋ ଅଣ୍ଡାକୁ ଜମାରୁ ବି ଛୁଇଁବୁନି। ତୁ ଯଦି ମୋ ଅଣ୍ଡାକୁ ଛୁଇଁବୁ, ମୋ ଅଣ୍ଡା ଭାଙ୍ଗିଯିବ। ମୋ ଅଣ୍ଡାର କେମିତି ଯତ୍ନ ନିଆଯିବ ସେ କଥା ବେଶ ଭଲ ଭାବରେ ମୁଁ ଜାଣିଛି। ତୋର ମୋ ଅଣ୍ଡା ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ତୁ ତ ନିଜ କଥା ଚିନ୍ତା କର।
ତାପରେ ଚିଙ୍କି ନଦୀକୁ ପାଣି ପିଇବାକୁ ପଳେଇଯାଏ। ଆଜି ଚିଙ୍କି ପ୍ରଥମ ଥର ପାଇଁ ନଦୀକୁ ପାଣି ପିଇବାକୁ ଆସିଥାଏ।
ଆଲୋ ଶାନ୍ତି, ଦେଖିଲୁ ଦେଖିଲୁ, ସିଏ ଆମ ମିନୁ ଦିଦି ଝିଅଟି ଭାରି ହତଭାଗିନୀଟା। ତା ମା ମରିଗଲା ପରେ ସେ ଭାରି ହଇରାଣ ହଉଥିବ। ଚାଲିଲୁ ଚାଲିଲୁ, ଏ ଫଳରୁ ତାକୁ ଦିଟା ଦେଇକି ଆସିବା। ଝିଅ, ଏ ମିଠା ଫଳ ଆମେ ତୋ ପାଇଁ ଆଣିଛୁ, ତୁ ଏ ମିଠା ଫଳକୁ ଖାଇଦେ। ତୋ ମା ମରିଗଲା ପରେ ତୁ ଭାରି ହଇରାଣ ହଉଥିବୁ ନା ଝିଅ?
ମୋ ବାପା ମୋ ପାଇଁ ଗୋଟେ ନୂଆ ମାମା ଆଣିଛନ୍ତି, ଆଉ ମୋ ନୂଆ ମାମା ମତେ ବହୁତ ଭଲ ପାଉଛନ୍ତି। ତମେ ଝୁନୁ ଆଉ ଶାନ୍ତି ଆଣ୍ଟି ନା? ତମ କଥା ମୋ ମାମା ସବୁବେଳେ ମତେ କୁହନ୍ତି।
ହଁ ଝିଅ, ମୁଁ ଝୁନୁ ଆଣ୍ଟି ଆଉ ଇଏ ଶାନ୍ତି ଆଣ୍ଟି। ଝିଅ, ମୁଁ କୁଆଡ଼େ ଶୁଣିଛି ସାବତ ମା ମାନେ ଭଲ ନୁହନ୍ତି, ସେମାନେ ବହୁତ ଖରାପ, ଆଉ ସାବତ ଝିଅମାନଙ୍କୁ ଘରୁ ବି ବାହାର କରିଦିଅନ୍ତି ଆଉ ତାଙ୍କୁ ସବୁ କାମ କରାନ୍ତି।
ନାଇଁ, ମୋ ନୂଆ ମାମା ବହୁତ ଭଲ। ମତେ ସେ ତ ବହୁତ ଭଲ ପାଆନ୍ତି। ମତେ ବହୁତ ଭଲ ଭଲ ଜିନିଷ ଖାଇବାକୁ ଦିଅନ୍ତି ଆଉ ଗପ କହିକି ମତେ ଶୁଏଇ ବି ଦିଅନ୍ତି।
ରାନୁ, ମୋ ଝିଅ ଚିଙ୍କି କୁଆଡ଼େ ଗଲା? ସେ କାହିଁ ଘରେ ଜମା ଦେଖାଯାଉନି।
ସେ ତାର ନଦୀକୁ ପାଣି ପିଇବା ପାଇଁ ଯାଇଛି। କେତେବେଳୁ ତ ଗଲାଣି ପାଣି ପିଇବା ପାଇଁ, ଏଯାଏ କାହିଁକି ଆସିନି କେଜାଣି।
ଆରେ ରାନୁ, ତାକୁ ତମେ ଏକା କାହିଁ ଛାଡୁଥିଲ? ଯଦି ତାର କିଛି ହେଇଯିବ?
ମଲା ମଲା, ସେ କ'ଣ ଛୋଟ ପିଲା ହେଇଛି ଯେ ତାର କିଛି ହେଇଯାଉଛି? ସେ ବଡ଼ ହେଇଗଲାଣି, ଏବେ ତାର ନିଜ କଥା ସେ ନିଜେ ବୁଝୁ। ମୁଁ କ'ଣ ସବୁଦିନ ତା କଥା ବୁଝୁଥିବି ନା କ'ଣ ମ?
ରାନୁ, ତମେ ଆଜି ଏମିତି କ'ଣ କହୁଛ? ମୁଁ ତମଠୁ ଏମିତି କଥା କେବେ ବି ଆଶା କରିନଥିଲି।
ମୁଁ ତ କିଛି ଭୁଲ କହିନି। ମୁଁ ମୋ ଅଣ୍ଡାର ଯତ୍ନ ନେବି ନା ତା ସହିତ ବାହାରକୁ ଯିବି? କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ, ମୁଁ ମୋ ଛୁଆର ଯତ୍ନ ନେବି। ମୁଁ ତାର ଯତ୍ନ ନେଇପାରିବିନି, ସେ ତାର ଯତ୍ନ ସେ ନିଜେ ନଉ।
ଆରେ ରାନୁ, ତମେ ଇଏ କ'ଣ କହୁଛ? ଚିଙ୍କି କ'ଣ ତମ ଝିଅ ନୁହଁ କି?
ମଲା ମଲା, ସିଏ ମୋର କାହିଁ ଝିଅ ହବ ବା? ସିଏ ତମ ଝିଅ ହେଇପାରେ, ହେଲେ ମୋ ଝିଅ ନୁହଁ। ମୁଁ କ'ଣ ତାକୁ ଜନ୍ମ ଦେଇଛି ନା କ'ଣ ମ?
ଚିଙ୍କି ବାହାରେ ରହି ସବୁ ଶୁଣୁଥାଏ। ସେ କାହାକୁ କିଛି ନ କହି ଚୁପକି ଆସି ଶୋଇପଡ଼େ।
ଆରେ ମା ଚିଙ୍କି, କ'ଣ ହେଇଛି ତୋର? ତୁ ଆଜି କାହିଁ ଭାରି ଗୁମସୁମ ଲାଗୁଛୁ? କାହା ସହିତ ଭଲସେ ଟିକେ କଥା ବି ହଉନୁ। କ'ଣ ହେଇଛି ମା ତୋର?
ନାଇଁ ବାପା, ମୋର କିଛି ହେଇନି। ଆଜି ମାମା କଥା ମୋର ବହୁତ ମନେ ପଡୁଛି। ହେଇଟି ଶୁଣୁଚଟି ତମ ଝିଅ କଥା? ମୁଁ ତାକୁ ଯେତେ ଭଲ ପାଇଲେ କ'ଣ ହବ, ସିଏ କ'ଣ ମତେ ମାମା ବୋଲି ମାନୁଛି? ସିଏ ତ ତା ମରିଯାଇଥିବା ମାମାକୁ ହିଁ ମନେ ପକଉଛି।
ଏମିତିରେ କିଛି ଦିନ ବିତି ଯାଇଥାଏ। ରାନୁ ଚଢ଼େଇ ଅଣ୍ଡାରୁ ଗୋଟେ ଛୁଆ ବାହାରି ଆସେ।
ଆରେ ଆରେ, ମୋ ଧନ କେତେ ସୁନ୍ଦର ହେଇଛି, ମୋ ପୁଚୁ, ମୋ ଗେଲୁ। ତୋ ବାପା ଯାଇଛନ୍ତି ମିଠା ମିଠା ଫଳ ଆଣିବା ପାଇଁ। ତୋ ବାପା ମିଠା ଫଳ ନେଇକି ଆସିଲେ ମୁଁ ମୋ ଗେଲୁକୁ ଖାଇବାକୁ ଦେବି। ମୋ ପୁଅ କେତେ ସୁନ୍ଦର ହେଇଛି। ମାମା, ମୋ ଭାଇକୁ ଟିକେ ଧରିବି? ନାଇଁ ନାଇଁ, ତୁ ଛୁଉଁନି ମୋ ପୁଅକୁ। ତୁ ଯା ନଦୀ ଆଡ଼େ ବୁଲି ଆସିବୁ ଆଉ ସିଆଡ଼ୁ ବି ଦାନା ଖାଇଦବୁ। ଅଣ୍ଡାରୁ ମୋ ପୁଅ ବାହାରି ଗଲାଣି। ମୁନାର ବାପା ଯାହା ବି ଦାନା ଆଣିବେ, ଆମେ ମା ପୁଅ ଦି ଜଣ ଖାଇବୁ, ଆଉ ତତେ ଦେଇପାରିବୁନି। ତୁ ଏଥର ତୋ ନିଜ ପାଇଁ ଦାନା ତୁ ନିଜେ ଖୋଜିବୁ। ହଉ ମାମା, ମୁଁ ଯାଉଛି। ମୋ ଭାଇ ପାଇଁ ବି ମୁଁ କିଛି ଦାନା ନେଇକି ପଳେଇ ଆସିବି।
ତାପରେ ଚିଙ୍କି ଦାନା ଆଣିବାକୁ ବାହାରକୁ ପଳେଇଯାଏ।
ଆରେ, ଏ ଚିଙ୍କି ତ ମୋ ପୁଅ ପଛରେ ପୁରା ପଡ଼ିଗଲାଣି। ମତେ ଯାହା ବି କିଛି ଗୋଟେ କରିକି ଏ ଚିଙ୍କିକୁ ଏ ଘରୁ ସବୁଦିନ ପାଇଁ ବାହାର କରିବାକୁ ପଡ଼ିବ, ନହେଲେ ମୋ ପୁଅର ମୋର ଏ ଘରେ ଶାନ୍ତିରେ ଟିକେ ରହିପାରିବୁନି।
ସେହି ସମୟରେ ଚିଙ୍କିର ବାପା ମିଠା ଫଳ ନେଇ ଘରକୁ ପଳେଇ ଆସେ।
ଆରେ ଆରେ, ଅଣ୍ଡାରୁ ମୋ ପୁଅ ବାହାରି ଆସିଲା ନା? କେତେ ଗୁଲୁଗୁଲିଆ ହେଇଛି ମୋ ପୁଅ।
ହେଇଟି ଦେଖୁନ, ତମ ମୁହଁ କେମିତି ପୁରା ଛଡ଼େଇ ଆଣିଛି, ପୁରା ତମ ଭଳିଆ ଦେଖାଯାଉଛି।
ହଉ, ଏ ମିଠା ମିଠା ନରମ ନରମ ଫଳ ମୁଁ ଆଣିଛି, ପୁଅକୁ ଅଧା ଖାଇବାକୁ ଦେଇଦିଅ ଆଉ ଅଧା ଚିଙ୍କି ପାଇଁ ରଖିଦିଅ।
ଚିଙ୍କି ବାହାରକୁ ଯାଇଛି। ମୁଁ ତାକୁ ଆଜି କହିଦେଇଛି, ତା ପାଇଁ ଦାନା ସେ ବାହାରୁ ଖାଇକି ଆସିବ।
ସେ ବାହାରୁ ଦାନା ସଂଗ୍ରହ କରି କ'ଣ ଖାଇପାରିବ? ସେ ପରା ଏବେ ବହୁତ ଛୋଟ ଅଛି।
ଜାଇଁଲ, ତମେ ତାକୁ ଯେତିକି ଛୋଟ ଭାବୁଛ, ସେ ଏବେ ସେତିକି ଛୋଟ ହେଇକି ନାହିଁ। ସେ ଏବେ ବଡ଼ ହେଇଗଲାଣି। ସେ ତା ନିଜ କଥା ଏବେ ନିଜେ ବୁଝିବ।
ଯାହା ହଉ, ଏ ମକା ଦାନା ମତେ ମିଳିଗଲା। ମୁଁ ଯାଉଛି ଏ ମକା ଦାନାକୁ ମୋ ଭାଇ ପାଇଁ ନେଇକି ଯିବି। ମୋ ଭାଇ ବହୁତ ଖୁସି ହେଇଯିବ।
ଆରେ ଚିଙ୍କି, ତୁ ତ ଏଇ ଗୋଟେ ମକା ଦାନା ପାଇଛୁ। ଏ ମକା ଦାନାରେ ତୋ ପେଟ ତ ପୁରିବନି। ତୁ କ'ଣ ତୋ ଭାଇ ପାଇଁ ନେଇକି ଯିବୁ? ଏ ମକା ଦାନାକୁ ତୁ ଖାଇଦେ।
ନାଇଁ ନାଇଁ, ମୁଁ ଏ ମକା ଦାନାକୁ ମୋ ଭାଇ ପାଇଁ ନେଇକି ଯିବି। ମୋ ବାପା ମାମା ଦେଖିଲେ ବହୁତ ଖୁସି ହେଇଯିବେ।
ତାପରେ ଚିଙ୍କି ସେ ମକା ଦାନାକୁ ନେଇ ଘରକୁ ଫେରିଆସେ।